ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ହୋପ୍ କି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So welcome back to the channel Mama Bittu Odia ବ୍ଲଗ୍କୁ। ଆଜି ସକାଳଟା ମାନେ ପୁରା ବହୁତ ହି ମାନେ ହେକ୍ଟିକ୍ ଥିଲା, ଯେମିତି ଦେହଟା ଆଜି ବିଲକୁଲ ବି ଭଲ ଲାଗୁନଥିଲା। ତାପରେ ଏପଟେ ପୁଣି ବ୍ରେକଫାଷ୍ଟ ବି ଟିକେ କରିବାର ଥିଲା। ଆପଣ ଦେଖିପାରୁଥିବେ, ମୋର ଏଇ ଗାଲଟା ଟିକେ ଫୁଲିଛି, ମାନେ ଏ ଗାଲ ଅପେକ୍ଷା ଏଇ ଗାଲଟା ଟିକେ ଫୁଲିଛି। ଭିତରେ ମାନେ ଦାନ୍ତ ପାଖରେ ନା, ମାନେ ଯେଉଁ ମାଂସଟା ଏଇଠି ଏଇ ଉପରେ ଯେଉଁ ମାଂସଟା ଟିକେ ମାନେ ଭିତରୁ ଯେମିତି ଟିକେ ଫୁଲି ଯାଇଛି ଯେ ମାନେ ମୁଁ ଖାଇ ବି ପାରୁନି କିଛି। ଦାନ୍ତଟା ଏତେ ଜୋରସେ ଦାନ୍ତ ପେନ୍ ହେଉଛି, ଏଇ ସାଇଡ଼୍ଟା ହିଁ ପେନ୍ ହେଉଛି। ତ ଏଇ ଗାଲଟା ବି ପୁରା ଫୁଲିଗଲାଣି, ତ ଭଲ ଲାଗୁନି କିଛି। ତାପରେ ଛୁଆମାନେ ବି ବହୁତ ମାନେ ଚିଡ଼ଚିଡ଼ା ହେଇଗଲେଣି ଘର ଭିତରେ ରହିକି। ବିଟୁ ତ ଏନି ଟାଇମ୍ କହୁଛି, ମୁଁ ବୋର୍ ହେଉଛି, ବୋର୍ ହେଉଛି। ଏପଟେ ଲିକୁ ବି ସେ ମାନେ ଲିକୁ ତ ଯାହା କହୁଛି, ଟିକେ ଦେଖନ୍ତୁ ଲିକୁ କ'ଣ। ସାଢ଼େ କୁଆଡ଼େ ଧନ, ସାଢ଼େ କୁଆଡ଼େ ଯାଇଛ ତମେ? ହୁଁ, ଆସ ଆସ ଆସ, ଆଡ଼େ ଆସ। ତାପରେ ଦେଖିବା ଥୁଆ ହେଇଛି ଏଠି, ଦେଖିପାରୁଥିବେ ଲୁଗାପଟା ଗୁଡ଼ା ବି ଥୁଆ ହେଇଛି ସଫା। ସୋ ଏବେ ଟାଇମ୍ ହେଇଗଲାଣି 10:30। ବିଲକୁଲ ଘରେ କାହାର ବି ଖିଆ ହେଇନି। ଖିଆ ହେଇନି ମାନେ ଘରେ ଆକ୍ଚୁଆଲି କେହି ନାହାନ୍ତି, ଖାଲି ଲିପି, ମୁଁ, ଛୁଆ ଦୁଇଟା ଅଛୁ ଆମେ, ଆଉ କେହି ବି ନାହାନ୍ତି। ତ ଲିପି ଯାଇଛି ଠାକୁର ପୂଜା କରିବା ପାଇଁ। ହଁ, ତ ଲିପି ଯାଇଛି ଠାକୁର ପୂଜା କରିବା ପାଇଁ। ମୁଁ ବ୍ରେକଫାଷ୍ଟଟା ବନେଇକି ଆସି ଛୁଆଙ୍କୁ ଧରିଛି। ତ ସେ ଆସିଲା ପରେ ଆମେ ମାନେ ମିଶିକି ସବୁ ଖାଇବୁ। ତ ଆଜି ଗୁରୁବାର ଯେହେତୁ ସବୁ କିଛି ସାଧା ସାଧାରେ ହିଁ ହେବ। ତାପରେ ଶ୍ରାବଣ ମାସ ବି ଚାଲିଛି ଏମିତି। ତ ଆକ୍ଚୁଆଲି ଶ୍ରାବଣ ମାସରେ ଆମ ଘରେ ସମସ୍ତେ ଭେଜ୍ ଖାଉ, ଖାଲି ହଜବେଣ୍ଡ, ଦିଅର ଆଉ ଝିଅକୁ ଛାଡ଼ି ଦେଇକି ବାକି ଆମେ ସମସ୍ତେ ହିଁ ସାଧା ଖାଉଛୁ। ତ ସେମିତି ଗୁରୁବାରଟା ମାନେ ସାଧା ସାଧାରେ ହେବ। ଏଇଟା ବହୁତ ପେନ୍ ହେଉଛି, ମାନେ କଥା ବି ହେଇ ହେଉନି। ତ ମାନେ ଆଉ ଆଜି ଆଉ କଥା ହେବା ହାଲତରେ ନାହିଁ। ଆଉ ଇଏ ଦେଖିପାରୁଥିବେ, ଆଇବ୍ରୋ ସେପ୍, ଆଇବ୍ରୋ ପୁରା ଏତେ ବଢ଼ିଗଲାଣି। ମାନେ ଡେଲି ଭାବୁଛି ପାର୍ଲର ଯିବି, ପାର୍ଲର ଯିବି, ଯାଇକି ଆଇବ୍ରୋ ସେପ୍ କରିକି ଆସିବି, କିନ୍ତୁ କାମ କିଛି ନା କିଛି ପଡ଼ିଯାଉଛି। ତାପରେ ଏମିତି ଏପଟ ସେପଟ ଏପଟ ସେପଟ ହେଇକି ଭୁଲି ଯାଉଛି। ଘର ପାଖରେ ପାର୍ଲର ଥାଇକି ବି ଯାଇପାରୁନି। ତ ନିହାତି ଭାବୁଛି ଏଇ 2 ଦିନ ଭିତରେ ଯାଇକି ଆଇବ୍ରୋ ସେପ୍ଟା କରିଦେବି, ନହେଲେ ଇଏ ପୁରା ଆହୁରି ଘାସ ବୁଦା ପରିକା ହେଇଗଲା ବେଳକୁ ମୁଁ ପୁରା ଆହୁରି ପୁରା ମାନେ ଭୂତ, ଭୂତ ନୁହଁ ତ, ମୁଁ ପୁରା ଭାଲୁ ଭାଲୁ ଟାଇପ୍ର ଲାଗିବି। ତ କୁଆଡ଼େ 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 ଇମା, ଏଇ ଧନ, ତୁ କୋଉଠି ଆସି ହେଲୁଣି ଦେଖିଲୁ। ଏ ହେ, ଇଏ ବିଟୁ, ଇଏ ଲିକୁ ସବୁ କ'ଣ ହଉଛନ୍ତି? କ'ଣ ହଉଛୁ? କ'ଣ ହଉଛ ତମେ? ଏମିତି ଦୁଷ୍ଟ ହେଲେ କେମିତି ହବ? ଥାଉ, ସେ ନାଇଟିଟା ଶୁଖେଇବା ଥାଉ। ବାବା ଇଏ ଆ ଓହୋ, ଇଏ ଲାତ, ଇଏ ବାବାରେ, ମୋ ହାତ ଦରଜ କରିସାରିଲାଣି। କ'ଣ କହୁଛୁ କ'ଣ? ଓହୋ, ଇଏ କି ଲାତ ବା! ଓହୋ, ହାତଟାକୁ ଛେଚି ଦବୁ ରେ ବାପା ତୁ। କ'ଣ ହେଲା କ'ଣ? ହଁ, ଏଟା ଗୋଇଠା କାଇଁ ମାରୁଥିଲ ମତେ? ରାଗିଛୁ କି? ଓହୋ, ଓହୋ, ହଁ, ତୁ ତୋର କର, ତୁ ତୋର ଯେତେ ଫାଇଟିଂ କରୁଛୁ କଲ। ହଁ, ହୁଁ ହୁଁ ହଁ ହଁ ହଁ। ବିଟୁ ଦେଖ, ସେ ଗାଡ଼ି ଚଲାଉଛି। ବିଟୁର ଏବେ ଗାଧୁଆ ପୁରା ଅଲମୋଷ୍ଟ। ସୋ ଆମେ ଏବେ ଯାଉଛୁ ଖାଇବା ପାଇଁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କ'ଣ ହେଉଛି କ'ଣ ନାହିଁ ମୁଁ କଥା ହେବି ଆପଣମାନଙ୍କ ସହିତ। ବିଟୁ ଗାଧେଇ ସାରିଛି, ତାକୁ ବି ଭୋକ ହେଲାଣି। ତ ପୁଅ ବି ଏଠି ବହୁତ ହିଁ ହଇରାଣ କରୁଛି। ତ ଯାଉଛୁ ଆମେ ଖାଇବା ପାଇଁ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ହେଉଛି ଆମର ଡାଲମା ହେଉଛି, ଆଉ ତାପରେ କ'ଣ ହେବ? ପୋଟଳ ଆଉ ଭଜା ହେବ, ତା ସହିତ କଦଳୀ ଭଜା। ତ ଏ କଦଳୀର ଖାସିୟତ ହେଲା ଏଇଟା ହେଲା ଯାଆଁଳା କଦଳୀ, ମାନେ ଟ୍ୱିନ୍ସ। ତ ସେଥିପାଇଁ ଆମେ କେହି ଖାଇବୁନି, ଏଇଟା ପଡ଼ିବ ବାପା ମାଆଙ୍କ ଭାଗରେ। କାହିଁକି ଟ୍ୱିନ୍ସ ଜିନିଷ ଖାଆନ୍ତି ନାହିଁ ବେଟରଲି ଜାଣିଥିବେ, କାହିଁକିନା ଆମର ପୁଣି ଫ୍ୟୁଚର୍ ପ୍ଲାନିଂରେ ପୁଣି ଟ୍ୱିନ୍ସ ଯଦି ହେଇଯିବ ପୁଣି ଗଡ଼ବଡ଼ ହେଇଯିବ। ତ ସେଥିପାଇଁ ଏଇଟା ଟ୍ୱିନ୍ସ କଦଳୀ ଖାଇ ବାପା ମା' ଖାଇବେ। କୌଣସି ବି ଯଦି ଯାଆଁଳା ଜିନିଷ ଥାଏ, ଯେମିତିକି କ'ଣ ଯାଆଁଳା କଦଳୀ, ଆଉ କ'ଣ ଥାଏ, ଆଉ ବାଇଗଣ ଫାଇଗଣ ହେଲା, କିଛି ବି ଯଦି ଟ୍ୱିନ୍ସ ଥାଏ ତ ଖାଇବା କଥା ନୁହଁ କୁହନ୍ତି। ତ ଏଇଠି କଖାରୁ କଟା ହେଉଛି, ଆଉ ତାପରେ ହେବ କ'ଣ? ମୂଳା ଶାଗ ହେବ ନାଇଁ କି? ଏଇଟା ହେଲା ମୂଳା ଶାଗର ମାନେ ବେସର ଦିଆହେଇକି କରାହେବ। ଆଉ ଏଇଠି ମୂଳା, ଆଳୁ, ବାଇଗଣ, କଖାରୁ କଟା ହେଇଛି, ଆଉ ଆକୁ ବାଦାମ ବାଟଣ ଦିଆହେଇକି ଜୁକଜୁକା କରାହେବ। ବିଟୁ ତ ଖାଉଛି ତାର କ'ଣ ଇଏ ମାମା, ଏଇଟା କ'ଣ ଖାଉଛ?
କ'ଣ ଏଇଟା ଚକରେ, ଏଇଟା ହେଲା ଲଲିପପ୍ଟେ ଖାଉଛି। ତାର ଗୋଟେ ନୂଆ ହେୟାର ଷ୍ଟାଇଲ୍ ଦେଖନ୍ତୁ। ଏଇଟା ଏବେ ଦେଖିଥିବେ, ଗୋଟେ ଟ୍ରେଣ୍ଡ ଚାଲିଛି ସବୁ ହିରୋମାନଙ୍କର। ଉପରେ ଚାଲିଥିବ କ'ଣ ବୟକଟ୍, ଦେଖଉନୁ, ଉପରେ ବୟକଟ୍, ପଛରେ ହେଲା କ'ଣ? ଏଇଟା କେଉଁ କଟ୍ ମାମା? ଏଇଟା କେଉଁ କଟ୍ ନାହିଁ ତ, ଏଇଟା ହେଲା ମାନେ ଗାଈ ଲାଞ୍ଜ। ଏଇଟା ଟିକେ ଗାଈ ଲାଞ୍ଜ ବାହାରିଛି ଆଉ ଆଗ ପଟେ ହେଲା ବେବି କଟ୍। ଚାଲିଛି ଗୋଟେ ନୂଆ ଷ୍ଟାଇଲରେ। ଆଉ ତ ବାପା ମାଆଙ୍କର ହେବ କଦଳୀ ଭଜା, ଆମର ହେବ ପୋଟଳ ଆଳୁ ଭଜା, ତା ସହିତ ମୂଳା ଆସିଛି କାଲିଠାରୁ, ମୂଳା ଶାଗ, କଖାରୁ। ଏଇଟା ମାନେ ବାଦାମ ମସଲା ଦେଇକି ଦିଆହେବ, ବାସ ଦେଇଥାଏ। ଆଉ ଦେଇ ଦେଇ ଦେଇଦେ, ମୁଁ କାଟିକି ପକାଏ କେତେ ହେଉଛି। ତା ସହିତ ବାଦାମ ମସଲା ଦେଇକି ମୂଳା ଶାଗ ହେବ, ବାସ୍ ସେତିକି। ସାଧା ସାଧାରେ ଚାଲିଛି। ଆଉ କିନ୍ତୁ ରେଗୁଲାରଲି ଆମର ଟିକେ ଟମାଟୋ ଭଜାଟା ନିହାତି ଦରକାର, କାହିଁକିନା ଟମାଟୋ ମାନେ ସାଧା ଖାଇଲେ ଟମାଟୋ ଭଜା ଟିକେ ହେଇଗଲେ ମାନେ ଆରାମସେ ଖାଇ ହେଉଛି, ନହେଲେ ସାଧାଟା ବିଲକୁଲ ବି ଆଉ ଛୁଇଁ ହେଉନି। ତ ଚାଲନ୍ତୁ ତାହେଲେ ଡାଲମାଟା ବସେଇଦେବା, ଜଲ୍ଦି ଜଲ୍ଦି ସାରିଦେବା। 11ଟା ହେଇଗଲାଣି, ପିଲାମାନେ ବି ଖାଇବେ। ଗୋଟାଏ ବଡ଼ ଗାଧେଇ ସାରିଛି, ଆଉ ସାନଟା ଗାଧେଇନି, ଗାଧେଇବ, ତାକୁ ବି ପୁଣି ସିଝା ବି ଦରକାର। ତ ଚାଲନ୍ତୁ ତାହେଲେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇକି କଥା ହେବା ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ବିଟୁ ତାର ରାକ୍ଷୀ ଚଏସ୍ କରୁଛି ତା ଭାଇମାନଙ୍କ ପାଇଁ। ତ ସେ କେଉଁ କେଉଁ ରାକ୍ଷୀ କିଣିବ, କେମିତି ରାକ୍ଷୀ କିଣିବ, ସେ ସେଇଟାକୁ ପସନ୍ଦ କରୁଛି। ଆଉ ଜାଣିଥିବେ ତ ପିଲାମାନଙ୍କର ମାନେ ଟିକେ ବେଶୀ ଲାଇଟ୍ ବାଲା କି କଲର୍ ବାଲା ଯଦି, ଆଉ ପୁଣି କାର୍ଟୁନ୍ ବାଲା ରାକ୍ଷୀ ହେଲେ ତ ଛୁଆମାନଙ୍କର ବହୁତ ପସନ୍ଦ। ତ ବିଟୁ ସେମିତି ଦେଖୁଛି କେତେ ଗୁଡ଼ା ରାକ୍ଷୀ। ଆଉ ବିଟୁର ରାକ୍ଷୀ ଯିବ ସୁନାବେଡ଼ାକୁ ଦୁଇଟା। ସୁନାବେଡ଼ାରେ ଆକ୍ଚୁଆଲି ମୋ ନଣନ୍ଦ ରହୁଛନ୍ତି, ତ ମୋ ଭଣଜା, ଦୁଇଟା ଭଣଜାଙ୍କ ପାଇଁ ଯିବ ରାକ୍ଷୀ। ତ ଏଠି ଲିକୁ ପାଇଁ ଆସିବ ଗୋଟେ ରାକ୍ଷୀ। ଆଉ ମୋର ଏଠି ଜଣେ ଅଛନ୍ତି, ଜଣେ ପଡ଼ିଶାରେ ଜଣେ ଅଛନ୍ତି, ତାଙ୍କର ପୁଅ ଗୋଟେ ଅଛି ଈଶାନ, ତ ଝିଅ ତାକୁ ବହୁତ ଭଲ ପାଏ, ତା ପାଇଁ ଗୋଟେ ରାକ୍ଷୀ। ଆଉ ଝିଅର ଆଉ ଗୋଟେ ବଡ଼ ରାକ୍ଷୀ ଆସିବ।
ପାଇଁ।
ଆଉ ସାଇବାବାଙ୍କ ପାଇଁ ଗୋଟେ ରାକ୍ଷୀ ଆସିବ। ତ ସେସବୁ ରାକ୍ଷୀ ଗୁଡ଼ା ଦେଖୁଛି ସବୁ।
ଆଉ ଚକୋଲେଟ୍ ମିଳିଯାଇଛି। ଆଉ ସେଠୁ ମୋର ଆପଣଙ୍କର ବାବାଙ୍କର, ମାଆଙ୍କର ଆଉ ଜିଜୁଙ୍କର ଲାଭ।
ଆଉ ଏବେ ଏଠି ଦେଖୁଥିବେ ବିଟୁ ଦେଖୁଛି ଲେହେଙ୍ଗା କଲେକ୍ସନ୍ସ, କାହିଁକି ନା ତାକୁ ବନିବାର ଅଛି ଜନ୍ମାଷ୍ଟମୀରେ ରାଧା। ତ ସିଏ ପୁରା ବର୍ଷକ ଆଗରୁ କହିଦେଇଛି କି ମୁଁ ଜନ୍ମାଷ୍ଟମୀରେ ରାଧା ବନିବି, ମୋ ପାଇଁ ଗୋଟେ ହାଣ୍ଡି ଆଣିଦେବ। ତ ସେଥିପାଇଁ ସେ ତା'ର ଆମାଜନରେ ନିଜେ ନିଜେ ତା'ର ରାଧା ଡ୍ରେସ୍ ମାରି ଚାଲିଛି, ମାନେ ରାଧା ହେବ ସିଏ ଆଉ ଲିକୁ ହେବ କୃଷ୍ଣା ହେବ। ଆଉ ଗୋଟେ କଥା କହିଦେବି କି ମାନେ ଗୋଟିଏ ଥର ଖାଲି ପ୍ରେସ୍ କରିକି ମୁଁ ତାକୁ ଦେଖେଇ ଦେଇଛି ରାଧା ଡ୍ରେସ୍ ବୋଲିକି, ବାକି ଯାହା ଯାହା ସେ ସବୁ ଜିନିଷ ଦେଖୁଛି ସିଏ ନିଜେ ନିଜେ ସବୁ ଆଲେକ୍ସାକୁ କହିଛି ଯେ Alexa, Alexa lehenga, Alexa shoes, Alexa ribbon band, ଏମିତି ସବୁ କହିଲା ପରେ ଆଲେକ୍ସା ତାର ଆପେ ଆପେ ତାକୁ ସବୁ ଦେଖେଇ ଦେଇଛି। ଆଉ ତାକୁ ଆଉ ମୋର ଏବେ ନେସେସରି କିଛି ଦରକାର ନାହିଁ, ସେ ତାର ମାଡ଼ି ଚାଲିଛି। ଆଉ ଏଇଠି ବିଟୁର ବାପା ବିଟୁ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଛନ୍ତି, ସେ ତାକୁ ଲୁଚେଇକି ରଖିଛନ୍ତି, କିନ୍ତୁ ବିଟୁ ଦେଖେଇ ଦେଇକି ତାକୁ ଜିଦି କରୁଛି ନେବା ପାଇଁ।
ନାଇଁ ନାଇଁ ମାମା, ଭାତ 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 ମାମା ତୁମେ ଏ ବିଟୁ ଭାତ ଖାଇସେ ବିଟୁ।
ନାଇଁ, ଭାତ ଖାଇସାରିଲା।
ଏଇଟା କଣ ଏଡ଼େ ବଡ଼, ଏଡ଼େ ବଡ଼ ଆଇସ୍କ୍ରିମଟା ଅଛି, କୁଲଫିଟା ଅଛି କି? ମେଲ୍ଟ ହେଇଯିବ। ଆ ଆ, ଭାତ ଖାଇଦେ, ଭାତ ଖାଇଦେ। ଆଉ ତାକୁ ଟିକେ ଦେଇଦିଅ ନହେଲେ। ହଁ, ଆଣ ଆଣ ଆଣ, ଚିରି ଦେବି, ଆଣ। ହଁ ହଁ ହଁ, ଆଉଥରେ ଆଉଥରେ। ହଁ, ଛି ଛି, ସାନିଟାଇଜ ହେଇନି, ମୁହଁରେ ଅଇଁଠା ଲାଗିଛି। ଆଉ ଟିକେ, ଆଉ ଟିକେ ଭାତ, ଆଉ ଟିକେ ଟିକେ ଖାଇଦେବି, ଟିକେ ଖାଇଦେବି।
ତ ଏଠି।
ଏଠି ବିଟୁ ତ ରାଗିକି ପଳେଇଲାଣି, ମୁଁ ଯାଉଛି ତାକୁ ବୁଝେଇବା ପାଇଁ। ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ।